ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ଓ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଇପିଏଫ୍ ତରଫରୁ ଇପିଏସ୍ ସ୍କିମ୍ର ସାତୋଟି ବଡ଼ ପରିବର୍ତ୍ତନ, ଯାହା ଆପଣଙ୍କର ପେନସନ କ୍ଲେମ୍କୁ କରିଦେବ ଦ୍ରୁତ, ସହଜ ଏବଂ ଇଜି। ନମ୍ବର 1, ପେନସନ ଯେକୌଣସି ବ୍ୟାଙ୍କ ବ୍ରାଞ୍ଚରୁ ମିଳିବ। ଏବେ ଇପିଏସ୍ରେ ଥିବା ପୁନର୍ ପେନସନ ଧାରକଙ୍କ ପାଇଁ ତାଙ୍କର ପେନସନ କେବଳ ନିର୍ଦ୍ଦିଷ୍ଟ ବ୍ୟାଙ୍କର ନୁହେଁ, ଯେକୌଣସି ବ୍ୟାଙ୍କ ବ୍ରାଞ୍ଚକୁ ନେଇପାରିବେ। ଏହା ହେଉଛି ସିପିପିଏସ୍ ବା ସେଣ୍ଟ୍ରାଲାଇଜ୍ ପେନସନ ପେମେଣ୍ଟ ସିଷ୍ଟମର ଫଇସଲା। ନମ୍ବର 2, ଅନଲାଇନ୍ କ୍ଲେମ୍ ପ୍ରକ୍ରିୟା ଅତି ସରଳ ହେବ। ଆପଣ ଏବେ ଇପିଏସ୍ କ୍ଲେମ୍ ଅନଲାଇନ୍ ମାଧ୍ୟମରେ କରିପାରିବେ, ଆଉ ଅଧିକ ଡକୁମେଣ୍ଟ ଓ ଅଫିସ ଘୁରାଘୁରି ଦରକାର ନାହିଁ। ନମ୍ବର 3, ଆଧାର ଇଣ୍ଟିଗ୍ରେସନ। ପେନସନ ଏବେ ଆଧାର ସଂଯୁକ୍ତି ହେଉଛି, ଯାହାଦ୍ୱାରା ଆପଣଙ୍କର ଟ୍ରାନ୍ସଫର ସୁରକ୍ଷିତ ଏବଂ ଦ୍ରୁତ ହେବ। ନମ୍ବର 4, ଫେସିଆଲ ରିକଗ୍ନିସନ ବ୍ୟବସ୍ଥା। ଫେସିଆଲ ରିକଗ୍ନିସନ ବ୍ୟବସ୍ଥା ଏବେ ଜୀବନର ପ୍ରମାଣପତ୍ର ଦେବା ପାଇଁ ମୋବାଇଲ ଫେସିଆଲ ଆପ୍ସ ବ୍ୟବହାର କରି ପ୍ରମାଣିତ କରିପାରିବେ ଆପଣ ଜୀବିତ ଅଛନ୍ତି। ନମ୍ବର 5, ୟୁନିଫାଇଡ ପୋର୍ଟାଲ। ସମସ୍ତ ସେବା ଏକ ୱେବସାଇଟ୍ ୟୁନିଫାଇଡ ପୋର୍ଟାଲ ଦ୍ୱାରା, ଯାହା ଆପଣ କ୍ଲେମ୍ ଷ୍ଟାଟସ୍ ଇତ୍ୟାଦି ଦେଖିପାରିବେ। 6, ରିଟାୟାରମେଣ୍ଟ ପୂର୍ବରୁ ଅନୁମାନ କରାଯାଇପାରେ। ଅନୁମାନ ଅନୁସାରେ ପେନସନ ଜାଣିପାରିବେ। ଇପିଏସ୍ ସଦସ୍ୟମାନେ ରିଟାୟାର ହେବା ପୂର୍ବରୁ ତାଙ୍କର ପେନସନ ରାଶି ଏବେ ଅନୁମାନ ଆଧାରରେ ଦେଖିପାରିବେ। ନମ୍ବର 7, ପୁନର୍ ପେନସନ ଧାରକଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କ। ଇପିଏଫ୍ଓ ଏବେ ପେନସନ ଧାରକଙ୍କ ପାଇଁ ଏକ ନୂଆ ହେଲ୍ପଲାଇନ୍ ଓ ଅନୁସରଣ ବ୍ୟବସ୍ଥା ଆରମ୍ଭ କରିଛି, ଯାହା ଦ୍ୱାରା ସମସ୍ୟା ଦ୍ରୁତ ଏବଂ ସମାଧାନ ହେବ। ତେବେ ଇପିଏସ୍ ପେନସନ ନେବା ଏବେ ହେଲା ଅଧିକ ସହଜ ଓ ଝଟପଟ। ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଆପଣଙ୍କର ପେନସନ ଯାତ୍ରା ଶୁଭ ହେଉ।